ଭୋଜି କରିବାକୁ ଯାଇଥିଲେ, କିନ୍ତୁ ଫେରିଲେ ଶବ ହୋଇ। ଜଣେ ଦୁଇ ଜଣ ନୁହନ୍ତି, ଦୁଇଟି ପରିବାର ୫ ଜଣଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ପାଇଁ କାଳ ସାଜିଛି ହାଇୱା। ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ତେଲେନ ଡିହିରେ। ମୃତାହତମାନେ ହେଲେ ମସଜିଦ ପଡ଼ାର ସରସ୍ୱତୀ ନାଳାରୁ ଭୋଜି ସାରି ଏମାନେ ଘରକୁ ଫେରୁଥିଲେ। ତେଲେନ ଡିହି ନିକଟରେ ରାସ୍ତା କଡ଼ରେ ଅଟୋଟି ଠିଆ ହୋଇଥିବା ବେଳେ ଏକ ହାଇୱା ଧକ୍କା ଦେଇଥିଲା। ଏହାପରେ ରାସ୍ତା ତଳକୁ ଉଭୟ ଗାଡ଼ି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ୪ ଜଣ ଏବଂ ପରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରିଛି।
उधर से आ रहे थे और एक ठो गाड़ी आके ठेस दिया।
क्या गाड़ी था वो?
बड़ा गाड़ी।
तो कितना जन थे टेम्पू में?
7 जन।
तो आप लोग आ रहे थे या वहाँ पे खड़े थे?
आ रहे थे, बहुत स्पीड में था गाड़ी और ठेस।
ସେ ଗରିବ ତାର ଟେମ୍ପୁ ଚଲେଇକି ତା ପରିବାର ପୋଷଣ କରୁଥିଲା, ତ ସେ ଜାଗାରେ ତାର ପୁରା ଫ୍ୟାମିଲି ରହିଯାଇଛନ୍ତି। ତାଙ୍କର ଦାବି ଯେଉଁ 50 ଲକ୍ଷ, ସେଟା ତ କମ୍ ପଡ଼ିଯାଉଛି ଗୋଟିଏ ହିସାବରେ ଗୋଟିଏ ଜୀବନକୁ ଦେଖିଲା ବେଳକୁ। ତ ନିଶ୍ଚୟ ଏହା ଦାବି ଆମର ବି ରହିବ, ମୋର ବି ରହୁଛି।
4 ଜଣ ସ୍ପଟ୍ ଡେଥ୍ ହେଇଛି, 3 ଜଣଙ୍କୁ ଆମେ ପଠାଇ ଦେଇଛୁ, ମାନେ ମେଡ଼ିକାଲକୁ ପଠାହେଇଛି। ତାଙ୍କୁ ମୁଁ CDMO ADMO ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛି, ତାଙ୍କର ଭଲରେ ଚିକିତ୍ସା ହେବ। ଯଦି ଦରକାର ପଡ଼େ ତାଙ୍କୁ ସିଫ୍ଟ।